କେନ୍ଥି ଚଲଉଛ ବଡ଼ମା ତମେ?
ମୁଇଁ ଟିକେ ଆଙ୍ଗନେ ଦିଶେ କାନି ଗାଇ କରି ପରୁ ଏନ୍ତା ଦିନୁ କାନୁଛେ।
କାନୁଛେ ବଡ଼ ଭାଇ।
ଆଉ ପଡ଼ିଛେ।
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ବେଲେ।
ନାଇଁ କାନ୍ଦ, ନାଇଁ କାନ୍ଦ।
କାନ୍ଦି କାନ୍ଦି ଆମର ଦିନ ଯାଉଛି।
ସବୁ କିଛି ଛୁଆମାନେ ଯୁଡ଼େ ଦିନକେ ଦିନ ପାଳୁଛୁ।
ତମର ପୁଅ ବୋହୂର ସୋର ପଡ଼ସି?
ହେଟା ପରେ ସବୁବେଲେ କାନୁଛୁ ଯେ, କାଁ ଚଲି କାନୁଛୁ?
କାନୁଛୁ ଯେ।
କାଁ କରି କାନବୁ ବାପା ଆମେ?
ବେଲେ।
ସବୁବେଲେ ସୋର ଲାଗୁଛେ ମୋର୍ ପୁଅ ବୋହୂ ନାତି ନାତି। ସବୁବେଲେ ତା କାନ୍ଦି କାନ୍ଦି ଭାତ ରନ୍ଧା ଆସୁଛି, ନାଇଁ ବି କହୁ ଏନ୍ତେ ଛୁଆ ସେ ଭାତ ଏନ୍ତେ ଶୁଇ କାନ୍ଦି କାନ୍ଦି ଶୋଇ ପଡ଼ୁଛୁ।
ବଡ଼ମା ଜୁହାର। ଆଉ ଭାଇ, କେନ୍ତା ଅଛ? ବଢ଼ିଆ।
ବଢ଼ିଆ କେନ ଗୋ।
ତୁମେ କେନ୍ତା ଅଛ?
ବୁର୍ଲାନ ଘୁଚିଛୁଁ ସବେ।
ବୁର୍ଲାନୁ କେନ୍ଥି ଲାଗି?
ବେମାର ସେମାର, ମୋର୍ ପୁଅ ନାତି ବହ।
ଆଜ୍ଞା, ଜୁହାର।
ମୁଇଁ ନେଲେ ଗୋ।
ଏଁ?
ପୁଅ ନାତି ଆଡ଼କେ ଆଡ଼କେ ହେଇଥିଲେ, ନାତି ତାଠୁ ଟିକେ ବଡ଼ ହେଇଥିଲା ନା, ନାତେନ୍ ଗୁଟେ ଥିଲା।
ହଁ। ନାଇଁ ତ ଆଜ୍ଞା?
ନାଇଁ ଜାନି।
କାଣା ହେଲା?
ମୋର୍ ପୁଅ ନାତି ନାତନକୁ ମୋର୍ ଭାଇ ଘରର ପରିବାର ସବେ ମାରି ନେଇଥିଲେ।
କିଏ ମାରିଲା?
ମୋର୍ ଭାଇ ଘରର ପରିବାର ସବେ।
ଓହୋ।
ମେ ମାସ 22 ତାରିଖ।
ଇଆଡ଼େ ଆସୁନ୍ ନା, ଇଆଡ଼େ ଟିକେ ଆସୁନ୍। ଇଆଡ଼େ ଟିକେ ଆସୁନ୍।
ଛାଡ଼ି ନାଇଁ ପାରେ ମୁଇଁ ତ।
ହଁ, ଇନ ବସୁନ୍ ନା, ଇନକେ ଆସୁନ୍। ଇନକେ ଆସୁନ୍, ବସୁନ୍।
ଛାଡ଼ି ନାଇଁ ପାରେ ମୁଇଁ। ନାଇଁ ବସାନ୍।
ହଁ। ସବେ ଦୁର୍ବଳିଆ।
ବାଡ଼ି ଚଲଉଛୁ।
ଗୁଟେ ଅଛେ ଯେ ପଚରେ।
ଆରେ ବସ ରେ ବାବା।
କାଣା ହେଇଛି? କାଣା ଗୋଡ଼ କାଣା ହେଇଛି ଏଇଟା?
ପାରାଲିସିସ୍ ମୁଇଁ।
ଓ, ତୁମକୁ ପାରାଲିସିସ୍ ହେଇଛି, କେଭୁ ଏଇଟା?
ହେଲା ନା 20 ବରଷ, କେତେ ଦୂର ବରଗଡ଼ ବୁର୍ଲା ଗଲି ନା ଭଲ୍ ହେଲି ବୋଲିକି ଇହାଦେ କିଛି ନାଇଁ ଔଷଧ କଷା ନାଇଁ ଖାଇବା। ଆଉ ନା ପାରବାର କମେଇ କେନେ ପାଇମି ଔଷଧ କଷା?
ବିଲକୁଲ କିଛି କମାନି ଧମାନି କିଛି ନାଇଁ।
କିଛି ନାଇଁ।
କାଣା ହେଇଛେ ବୋଲ ତମର ଏଟା?
କେନ୍ଟା ମର୍ଡର?
ହଁ, ତୁମର।
ମର୍ଡର ମୋର୍ ପୁଅ ବହ ନାତି ନାତେନ୍ ଚାରି ଲୋକଙ୍କୁ। ହଁ। ମୋର୍ ଭାଇ ଘରର ପରିବାର ସବୁ ମାରିନେଲେ। ଓ ଘରେ ଯାହା ଥିଲା ଧନ ସମ୍ପତ୍ତି, ଟଙ୍କା ପଇସା, ସୁନା ରୂପା ସବୁ କାଢ଼ି ନେଇଗଲେ।
କାଏଁ ଥିଲେ କି?
କାଁ ଥିଲେ କାହିଁ ଜାନମା ବାପା, ଆମେ ତ ଅଛୁ ଇନ। ଆର ଦିନ ଆଜିର୍ ମାରି ନେଇଛନ୍, କାଲ୍କେ 7-8 ବଜେ ଆଏଲା ପୁଲିସ ଆଏଲା, ପୁଲିସ ଲୋକେ ପଠାଲା ବେଲକେ ମୁଇଁ ଜାନିଛେଁ।
ଆରେ ବାପରେ।
ଇନ ତାର ଗଲି ବେଲକେ ନାନ।
ତମର କେତେଟା ପୁଅ ଝି ଥିଲେ?
ମୋର୍ ପୁଅ ଯୁଡ଼େ, ଝି ଗୁଟେ।
ହଁ।
ବୋଇଲେ ଇଟା ସାନ ପିଲାର ସାନ ପୁଅ, ସେ ବି ସେ ମର୍ଡର ସାଙ୍ଗେ ଅଛି।
ତମର ନାତି ଇଟା?
ହଁ।
ହଁ, ହଁ, ହଁ।
ଏ ଛୁଆକେ ମନ ଛାଡ଼ି ଛୁଆ ବେଲୁଲେ। ଆଉ ସେ ପଲେଇ କରି ତାର୍ ଶ୍ୱଶୁର ଘର ଗାଁ ଥି ଅଛି। ମୋର୍ ସାଙ୍ଗେ ନାଇଁ ପଟେ, ସେ ମର୍ଡର ବାଲକର୍ ସାଙ୍ଗେ ପଟିଛି ସେ।
ଓହୋ।
ବଡ଼େ ଦୁଃଖ ଥି ଚଲୁଛୁଁ ଆମେ। ଭାରି ଅସୁବିଧା। ଏଟାକେ ପହେଲା ଗଲୁ ଭଟଲି।
ହଁ।
ଯେ ବୁଢ଼ା ବୁଢ଼ୀ ଔଷଧ ଦେଖେଇ କରି ଆଇଲୁ। ଫେର୍ ଡବଲ ଗଲୁ ସୁନୀଲ ଡାକ୍ତର ନ। ନା ଭଲ୍ ହେଲା, ତାର ବରଗଡ଼ ଗଲୁ। ବରଗଡ଼ ନୁ ତାର ଆଇଲୁ ବେଲକେ ଇଏ ଥିଲା ବୁର୍ଲା ନ। ଫେର୍ ବୁର୍ଲା ଗଲୁ ବୋଲେ ବୁର୍ଲା କେ ଫେରି ଯାଇ ଝାଡ଼ା ବାଜି କେତନି କେତି। ଫେର୍ ସେ ଏମର୍ଜେନ୍ସି ନ ଭର୍ତ୍ତି କଲି। ଫେର୍ ଦିହଟାକୁ ଭଲ୍ କଲି। ଆନଲି ଏଇଟା 3 ମାସର 10 ତାରିଖ ନୁ ଏଇଟା ଆନଲି। ଏଇଟା ଅଛୁ ଏନ୍ତା କରି।
ତମର ନାଁ କାଣା?
ତୋର ନାଁ କାଣା କହିନି?
ତମର
ନିବାସ।
କାଣା କି?
ନିବାସ ବାଗ।
ନିବାସ ବାଗ। ଓହୋ। ଏଇଟା ତମର କିଏ ଅଜା? ହେଁ?
ଅଜା।
ପଢ଼ି ପୁଢ଼ା ଯାଉଛ? ନାଇଁ ଯିବାର୍? କାରଣ ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଟିକେ ଅଛି କେ? ଏଇଟା କେବୁ ହେଇଛେ ଏନ୍ତା?
ଏଇଟା ହେଲା 6 ବରଷ। ଏଟାକେ ବି ବରଗଡ଼, ବୁର୍ଲା, ସମ୍ବଲପୁର, କଟକ, ଭୁବନେଶ୍ୱର ବୁଲେଇ ଆନଲି, ଭଲ୍ ନାଇଁ ହେଲା। ଆଉ ପଇସା ପତର ବି ଟିକେ ସର୍ଟ ଘଟ ହେଲା।
କେନ୍ଥି ଚଲଉଛ ବଡ଼ମା ତମେ?
ମୁଇଁ ଟିକେ ଆଙ୍ଗନେ ଦିଶେ ବିଲ୍ କାନି ଗାଇ କରି ପରୁ ଏନ୍ତା ଦିନୁ କାନୁଛେ।
କାନୁଛେ ବଡ଼ ଭାଇ।
ଆଉ ପଡ଼ି।
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ବେଲେ
ନାଇଁ କାନ୍ଦ, ନାଇଁ କାନ୍ଦ।
କାନ୍ଦି କାନ୍ଦି ଆମର ଦିନ ଯାଉଛି।
ସବୁ କିଛି ଛୁଆମାନେ ଯୁଡ଼େ ଦିନକେ ଦିନ ପାଳୁଥିଲେ। ସବୁ ବ୍ୟାଙ୍କ ନ ଟଙ୍କା ପଇସା ରଖିଥିଲା, ଗୁଟେ ନା ଯାହା ଥିଲା ତାର ବୁଆ ନେଇଗଲା ଘରେ।
ବ୍ୟାଙ୍କ ମାନଙ୍କର ରଖିଛି ବି 2 ଲାଖ ଟଙ୍କା।
ପାଖରେ ମୁଁ।
କାଁ ବୋଲ?
ସେ ମୋର ମଲା ପୁଅ ବ୍ୟାଙ୍କ ମାନକେ ରଖିଛନ୍ ବି 2 ଲାଖ ଟଙ୍କା। ଓ ସେ ଲେବର କାର୍ଡ଼ କରିଦେଲା, ମୋର ବୋ କେନୁ ପତର ତୁଲିଦେଲା, ସେ ପଇସା ପତର ବି କିଛି ମିଲବାର ନାହିଁ। ଇହାଦେ କିଛି ନାଇଁ, ଭାରି ଅସୁବିଧା। ଇହା ଦେଖ, ମୁଇଁ ଧୋତି ଖଣ୍ଡେ ଘିନି ନାଇଁ ପାରବାର୍, ଇଏ କପଡ଼ା ଖଣ୍ଡେ ଘିନବାର୍। ଏଇଟା ସେ MLA ସାହେବ ଦେଇଥିଲା ଶାଢ଼ୀ ଖଣ୍ଡେ ପିନ୍ଧୁଛେ।
କିଛି ନି, କିଛି ନି, ଚିନ୍ତା ନାଇଁ କର। ତୁମ ଶୁନ ତ, ତୁମର ସେ ପୁଅମାନେ ନା ପଚରାଲେ କେଁ ହେଲା, ମୁଇଁ ତୁମର ପୁଅ ଏ, ହେଲା। ମୁଇଁ ତୁମକୁ ଯେତେ ହେବା ମୋର ଆଡ଼ୁ ପୁରା ଚେଷ୍ଟା କରମି।
ହଁ ବାପା।
ଏଇଟା ଉଡ଼ି ନେଇଗଲା, ସେଟା ଭୁତିଆର କରି କରି ଆନି ଲାଗୁଛି।
ଏଇଟା ଗଛ କରି ଭତ୍ତା ପଇସା ପାଇଲେ ଦେମୁ ବୋଲିକିରି ଗଛ ଖୁଟ ନାଇଁ ବୋଲଛେ। ତହସିଲଦାର କହିଲୁ ଯେ ଏଇଟା ତହସିଲଦାର ଜରି ଗୋଟେ ଦେଇଛି। 15 କେଜି ଚାଉଳ ପାଏସୁଁ ତିନିଟା, 15 କେଜି ଚାଉଳ କେତେ ମାସକେ?
ଏତ୍କି ଦୁଃଖ। ମାତ୍ର 15 କେଜି ଚାଉଳ ପାଉଛ?
ମାସକ 15, 5 5 କେଜି, 15 କେଜି।
5 5 କେଜି।
ହଁ।
ଓହୋ, କେନ୍ତେ ଚଲୁଛ ହେଁ?
ଏନ୍ତା ଚଲୁଛୁ ଏନ୍ତା। ଭତ୍ତା ପଇସା ପାଏସୁଁ, ସେଥିରେ ଦୁକାନ ଚଉଲ ଶାଗ ଆନିକରି ତୁନ୍ ଶାଗ, ଫେର୍ ଭତ୍ତା ପଇସା ପାଇଲେ ଫେର୍ ଦେଇଦେସୁଁ, ଫେର୍ ମାସକର ଗୁଜାରା କର୍ସୁଁ। ଚିନି ଚାହା ତୁନ୍ ଶାଗ।
ବହୁତ ଦୁଃଖ ଚଲୁଛ।
ବସ।
ନାଇଁ, ବସ ତ, ବସ ତ, ବସ ତ, ବସ ତ।
ସେ ଚୌକି ଚୁକା ଭାଙ୍ଗିଗଲା ଧୋକାତି।
ବୁତି ଆନତେ କହିଲେ 300 ଟଙ୍କା ବୁତି। ତଥାପି ଏଟା ଗଛ ଖୁଟ ନାଇଁ ବୋଲଛେ, ଭତ୍ତା ପଇସା ପାଇଲେ ଦେମୁ ବୋଲିକରି। ଏଇଟା ଯାହା ପାରୁଛେ ଏଇଟା ସେବା ତୁନା କରି ଏଇ ଜୀବନକେ ବଞ୍ଚେଇ କରି ଏଇଟା କରୁଛି। ସେ 6 ତାରିଖ ଏନ୍ତା ଝଡ଼ ବତାସ ହେଲା, 6 ବଜେ ହେଲା, 6 ତାରିଖ 6 ବଜେ ନିକି ଏଇଟା ସବୁ ପୁରା ଲେହେଟେଇ ଯାଇଥିଲା। ଫେର୍ ତହସିଲଦାର ନିକେ କହିଲି, ତହସିଲଦାର ସାହେବ ଏଇଟା ଜରି ଗୋଟେ ଦେଲେ।
ଓହୋ।
ଘରଟେ ଇଏ ଦେଖ, ଏତ୍କି ଦିନ ମୋତେ ଘରଟେ ବି ନାଇଁ ମିଲବା। ସେ 2022ରେ ମୋର୍ ନାଁ ହେଇଥିଲା ବି ନାଇଁ ଦେଲେ ମୋତେ ଘର।
ଘର
ପଙ୍ଖାରେ
ତୁମକୁ ଘର ନାଇଁ ଦେଲେ?
ଓ ପଛେ ପାଇବୁ, ତୋର୍ ନାଁ ପଛେ ଅଛେ ପାଇବୁ ବୋଇଲେ, ଓ ପଛେ ଓ ନାଇଁ ଦେଲେ ନା।
ତୁମକୁ ମାନଙ୍କୁ ଯଦି ଘର ନାଇଁ ମିଲବାର, କାହାକେ ମିଲବା କହ ତ? ହେଁ,
ଦେଖ ତ, ଆମର୍ ଗାଁର ଗଅଁତିଆ ମାନେ ପେଇଛନ୍ ଘର, ଗଅଁତିଆ ମାନେ ମହାଜନ ଲୋକମାନେ ପେଇଛନ୍ ସବେ ଘର।
ଦୁଇ ଚାପ ପଇଛନ୍ ସବୁ ସରା ବିହାନ।
ଏଇଟା ହେଲା ସରକାରର ଅସଲି ଚେହେରା, ଜାଣିଛ କି ନି? ଯାର ପାଖେ ଅଛେ ସବୁ, ସେତାକେ ସବୁ ସୁବିଧା ମିଲବା। ଯାର ପାଖେ କିଛି ନାଇଁନ, ସେମାନେ ଲାୟକର ନୁହେଁ, ସେ ତାକୁ କିଛି ସୁବିଧା ଦରକାର ନାଇଁ, ଦିଆ ନାଇଁ ଯାଏ। ଏଇଟା ସରକାରର ଚେହେରା ଏ।
ବରଗଡ଼ ହେଇଗଲି କଲେକ୍ଟର ନିକେ, ଇଏ ସେ ଏନ୍ତା ମିଡ଼ିଆ ବାଲାରେ ଜଣେ ଆନ, ତୁମର ଏଇଟା କରିନ ଏଇଠି ତମକୁ ସବୁ ମିଲବା କହିଲେ। ସେଟା ବି ଦୁଇଥର କଲୁନ, ମିଡ଼ିଆ ବି ଦୁଇଥର କଲୁ।
ଚିନ୍ତା ନାଇଁ କର, ମୁଇଁ ତୁମର ଲାଗି ଲାଗମି, ହେଲା। ମୁଇଁ ତୁମର ଲାଗି ପୁରା ଲାଗମି। ତୁମେ ଘର ଲାଗି କହୁଛ, ନାଇଁ କାନ୍ଦ, ନାଇଁ କାନ୍ଦ। ମୋର ଉପରେ ଭରସା କର, ହେଲା। ପୁଅ ଭାବିକରି ମୋର ଉପରେ ଭରସା କର। ମୁଇଁ ତୁମର ଲାଗି ପୁରା ଲାଗମି, ତୁମର ଲାଗି ଘର ବି କରେଇଦେମି, ଆଉ ତୁମର 35 କେଜିଆ ଚାଉଳଟେ ବି ତୁମର ଲାଗି କରେଇଦେମି।
ପଖନ କରିଥିଲା ଘର ବନାଇ ବୋଲି ସବୁ ନେଇଗଲେ। ଇଟା ପୁଡ଼େଇଛେ ସେଟା ନାଇଁ ପୁଡ଼ି, ସେଟା ନେଇଗଲେ ସବୁ। ଆଉ ମୋର୍ କାଣା ଲାଗିଛେ?
5 ଲାଖ ଟଙ୍କାର ସମ୍ପଦ ରଖିଥିଲା ମୋର୍ ପୁଅ, ସବୁ ନେଇଗଲେ ସେମାନେ, ବଡ଼ ଘର ସବୁ କାଢ଼ି ନେଇଗଲେ। ଓ ଗାଁ ଥି ଦେଇ ଲାଞ୍ଚ ଖୋଜେ, କିଏ ବି ସାକ୍ଷୀ ବି ନାଇଁ ବାହାରିଲେ ସେଦିନ।
ତୁମର ପୁଅ ହେଇକରି ଏନ୍ତା କେନ୍ତା କରୁଛନ୍?
ନାଇଁ, ସେ ମୋର୍ ଭାଇ ଘରେ ମାରିନେଲେ।
ଓ, ତୁମର ଭାଇ ଘରେ।
ହଁ, କାଣା ଗୋଲମାଲ ଯେ ମୁଇଁ କାହିଁ ଜାନ୍ମି କହ, ଇନ ମୁଇଁ ଇନ ଅଛେ।
ଏଇଟା ପରେ ଭାଇ ଭାଇ ଯଦି ଏନ୍ତା କରବେ ବୋଲେ ବାହାର ଲୋକ କେନ୍ତେ ବିଶ୍ୱାସ କର୍ମା ଆମେ?
ହଁ। ହୁଁ।
ହେଁ?
ବୋଲେ ଏନ ପଖାଳ ବୋଲେ ରନ୍ଧା ବଢ଼ା କରସୁଁ ଏଇଟା ଗଛ।
ଏଇଟା ରନ୍ଧା ଘର କରିଛ ଏଇଟା ନାଇଁ?
ହଁ।
ଏଇଟା ସେ ଧୋକା ଗଡି ଆସିକରି ଉଡ଼େଇ ନେଇଥିଲା।
ହଁ, ସବୁ ଉଡ଼େଇ ଯାଇଥିଲା।
ଏଇଟା ତୁମେ ଏଇଟା ସଜଉଥିଲ।
ହଁ, ସଜେଇ ବୋଲୁଛେଁ, ତା ଗଛ ଖୁଣ୍ଟରେ ଅନେଇ ବୋଲୁଛେଁ।
ତୁମକୁ ଯଦି ଘର ନାଇଁ ମିଲଲା ବୋଲେ କାହାକେ ମିଲବା ଏଇଟା?
ଉଡ଼େଇ ଦେଲନ ସବୁ, କାଁଥି ଧସି ଗଲାନ ସିଆଡ଼କେ।
ଓହୋ, ପୁରା ସେ ସାଇଡ୍ ଏଇଟା ମେଲା ହେଇଗଲାନ ନି?
ହୁଁ, କିଛି ନାଇଁନ।
ଆଚ୍ଛା, ପୁରା ମେଲା ହେଇଗଲାନ ଏଇଟା। ଏଇଟା କେତେବେଳେ କାନ୍ଥି ଯେନ୍ତା ହେଇଛି, କେତେବେଳେ ଭାଙ୍ଗିଯିବା, ଏଇଟା ପଡ଼ିଯିବା।
ହଁ, ଧସି ବି ଯିବା, କିଛି ସମ୍ଭାବନା ନାହିଁ।
ହେଁ, ପଡ଼ିଯିବା ଏଇ କାନ୍ଥି ମାନେ। କିନ୍ତୁ ଇଟା ବି ନାଇନ ବିଲକୁଲ, ଖାଲି ଏଇ ଗଛ ମାନେ ଦେଇକରି ଇଟା କରିଛ।
ଗଛର ଇଟା ନା କାନ୍ଥି ମେଟ୍ ଘରେ।
ତୁମକୁ ଲିଷ୍ଟର ପହଲା ନମ୍ବରରେ ତୁମକୁ ଘର ମିଲବାର କଥା। ଯେନ୍ ଅବସ୍ଥାରେ ଅଛେ ତୁମର ଘରଟା, ଯେନ୍ ଅବସ୍ଥାରେ ତୁମେ ଅଛ, ତୁମକୁ ଲିଷ୍ଟ ପହଲା ନମ୍ବରରେ ଘର ମିଲବାର କଥା।
22ରେ ଏଇଟା ମୋର୍ ନାଁ ଥିଲା ଯେ ତୋର୍ ନାଁ ପଛେ ଅଛେ ନା ହରବରା ବୋଇଲେ ଆମର ପଞ୍ଚାୟତ ବାଲି। ଓ ପଇସା ନାଇଁ ଦେଲେ ଆଉ।
ତୁମର ଏଇଟା କିଛି ସାମାନ ଏମିତି ଦେଇଛେଁ, ଦେଖ।
ବସ ବାବୁ, ବସିଯା, ବସିଯା, ବସିଯା।
ଏଇଟା ଚାଉଳ ପାକଟେ ହେଲା। ଏଇଟା ତୁମର ସାମାନ ଦେଖ, ବିସ୍କୁଟ, ଆଲୁ, ପିଆଜ, ଏଇଟା ହେଲା ତେଲ, ଦାଏଲ, ଏଇଟା ଗୋଟେ ଦାଏଲ, ଚାହା ଚିନି, ଚୁଡ଼ା, ନୁନ୍, ସାବୁନ ଆଉ ତେଲ ହେଲା। ବେଗ ରଖ। ଯେତେ ଦିନ ହେବା ମୁଠେ ଖାଉଥ।
ହଁ, କାଁ କରମୁ ଆମେ?
ତୁମର ଲାଗି ଯେନ୍ କହେନି, ଘରର୍ ଲାଗି ମୁଇଁ ଲାଗୁଛେଁ, ହେଲା, ଘରର୍ ଲାଗି ଲାଗୁଛେଁ। ଆଉ ତୁମର 35 କେଜିଆ ଚାଉଳଟେ କରବାର୍ ଲାଗି ବି ମୁଇଁ ଲାଗୁଛେଁ। ଇ ପରିବାର ଆଜି ଏନ୍ତା ଅବସ୍ଥାରେ ଅଛନ୍, ମୁଇଁ ଦେଖଲା ପରେ ମତେ କାନ୍ଦି ଲାଗୁଛି। ସେ ପାରାଲିସିସ୍ ହେଇକରି ଅଛନ୍, ଛୁଆଟା ମେଣ୍ଟାଲି ପାଗଲ ହେଇଯାଇଛେ, ବୁଢ଼ୀ ମାଟା ସେ ବି ତାକର ମାଇଣ୍ଡ କାମ ନାଇଁ ଦେବାର୍। ଘର ଯେନ୍ ସିଚୁଏସନ୍ରେ ଅଛେ, ଏ ତାକୁ ପହଲା ନମ୍ବରରେ ଘର ମିଲବାର କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲେକିନ୍ ତାକର ନାଁ ଆଉ ନାଇଁନ। ମିଲୁଛେ କାହାକେ? ଯାର ପାଖେ ପଇସା ଅଛି, ଯେ ସେ MLA MP ଲାଗି କିଛି ବେନିଫିଟ୍ ଦେଇପାରବା, ସେ ତାକୁ ମିଲୁଛେ, ଲେକିନ୍ ଇତାକୁ ନାଇଁନ। କିଛି କଥା ନେଇ, ଇହାନି ନୂଆ ସରକାର ଆସିଛେ। ମୁଇଁ ଇରାଶିଷ ଆଚାର୍ଯ୍ୟଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ସାର୍, ଆପଣ ତ MLA ହେଇକରି ଆସିଛନ୍ ଇ ଏରିଆରେ, ଏଇଟା ଆପଣଙ୍କର ଏରିଆ ଏ, ଆପଣ ଏଇ ପରିବାରକେ ଦେଖୁନ୍ ଆଉ ତାଙ୍କର ଲାଗି ପ୍ଲିଜ୍ ଗୋଟେ ଘରଟେ କରେଇଦଉନ୍। ସେ ନା ଜୀବନ ଭର ଚାହିଁଲେ ବି ଘର କରି ନା ପାରନ୍, ଆଉ ଆପଣ ହିଁ କରିପାରବେ। ଆପଣ ଘରଟେ କରିଦଉନ୍ ଆଉ ତାଙ୍କର ଲାଗି ଗୋଟେ 35 କେଜିଆ ଚାଉଳଟେ କରିଦଉନ୍। 5 5 15 କେଜି ପାଉଛନ୍, ଯେନ୍ ସିଚୁଏସନ୍ରେ ଅଛନ୍, କେନ୍ଥି ଚଲବେ ଆପଣ ନିଜେ ଦେଖୁନ୍। ଗୋଟେ ରିକ୍ୱେଷ୍ଟ, ଗୋଟେ 35 କେଜିଆ ଚାଉଳଟେ ଆଉ ଗୋଟେ ଘରଟେ କରିଦଉନ୍ ପ୍ଲିଜ୍। ହେତ୍କି ଆପଣଙ୍କୁ ରିକ୍ୱେଷ୍ଟ, ସେମାନେ ଆଉ କିଛି ଅଧିକା ନା ମାଗବାର୍।
ମେଡ଼ିସିନ ପତ୍ର ଟିକେ।
ଆଉ ସରପଞ୍ଚ ତ ଯିଏ ବି ସରପଞ୍ଚ ଅଛନ୍, କିଏ ଅଛନ୍, ସେ ଆପଣଙ୍କୁ ଧ୍ୟାନ ଦେବାର୍ କଥା। କାଁ ହେଲେ ନା ଦେବାର୍ ତ କହି ନା ପାରେ, ଲେକିନ୍ ଯେହେତୁ ଆପଣ ସେ ତାଙ୍କୁ ଭୋଟ ଦେଇଛନ୍, ଆପଣ ବାସିନ୍ଦା ହନ୍, ସେ ସରପଞ୍ଚର ଏରିଆରେ ଅଛନ୍, ସେ ବି ଆପଣଙ୍କର ଦୁଃଖ ସୁଖ ଟିକେ ବୁଝବାର୍ କଥା। ଏଇଟା ହିଁ ଫ୍ୟାକ୍ଟ ସରକାର ଏଇଟା। କିନ୍ତୁ ମୁଁ ଇରାଶିଷ ଆଚାର୍ଯ୍ୟଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଆପଣ ହେତ୍କି କରିଦଉନ୍, ଅଧିକା ତାଙ୍କୁ ଦରକାର ନାଇଁନ। ବାକି ଯାହା ହେବା ଆମେ ଆସି ଯାଇକରି ଆମେ ଦୁଃଖ ସୁଖ ବୁଝମୁ। ଆପଣ ଖାଲି ଘର ଆଉ ଚାଉଳ ଟିକେ କରିଦଉନ୍।